ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବାଣିତିଆ ଗ୍ରାମର ବୈରାଗୀ ଦାସଙ୍କ ସ୍ତ୍ରୀ ରଞ୍ଜିତା ଦାସ ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଗତ ମଙ୍ଗଳବାର ଦିନ ଭଦ୍ରକ ଆରଡ଼ି ଛକ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ମହିଳାଙ୍କ ଏକ ଶିଶୁକନ୍ୟା ଜନ୍ମ ହେବାର କିଛି ସମୟ ମଧ୍ୟରେ ମହିଳାଙ୍କ ରକ୍ତସ୍ରାବ ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଆଜି ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀମାନେ ମୃତ ମହିଳାଙ୍କ ମୃତଦେହ ମେଡିକାଲ ସାମ୍ନାରେ ରଖିବା ସହ ମେଡିକାଲ ଭିତରେ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଦାବି କରି ଏଭଳି କାଣ୍ଡ କରିଛନ୍ତି ବୋଲି କହିଛନ୍ତି। ଭଦ୍ରକରେ ହିଁ ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ଜାଣିଶୁଣି କଟକ ରେଫର କରିଥିଲେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନାଁଟା କ'ଣ କହିଲେ?
ଚମ୍ପା ଦାସ।
ଆପଣ ବୋଉ ଆସିଥିଲା, କ'ଣ ହେଇଥିଲା?
ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ପ୍ୟାନ୍ ହେଲା। ମୋତେ ମ୍ୟାଡ଼ାମକୁ କହିନି, ମ୍ୟାଡ଼ାମ କହିଲା ହଉ ଶୋଇଦିଅ ସେଇଠି। ଶୋଇ ଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେନି। କହିଲା ତୁମ ସାଙ୍ଗେ ହେଇଯିବ। ୟା କହି ଏଇ ଯେଉଁ ଲେଖା ହେଇଛି, ଯେଉଁ ମ୍ୟାଡ଼ାମ ଏଇ ଯେଉଁ ପଢ଼ୁଛନ୍ତି ସେଇ। ହଁ, ଦେଲା ପରେ ମୋତେ କହିଲେ ଯୋଉ କନା ଆଣିବ। ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁଁ ଲୁଗା ଘୋଡ଼େଇକି। ମୁଁ ଆଉ କ'ଣ କରିପାରିବି?
ଲୁଗା ଘୋଡ଼େଇକି ତ ଶୋଇ ଦେଇଥିଲେ।
ମାରି କଟକ ନେଲେ ଟିକେ।
କାହିଁକି ନେଲେ?
ସେ କହିଲେ ଆମେ, ସେ କହିଲେ ବଞ୍ଚିଛି, ତୁମେ କଟକ ନେଇଯାଅ। ଆମେ କ'ଣ କରିବୁ, ନେଇଗନୁ କଟକ। ଡାକ୍ତର ଯେତେବେଳେ ଦେଖିଲା ବେଳକୁ ନାହିଁ, ଏଇଠୁ ସିଏ ମରିଛି ଆପଣ।
ଆପଣ କ'ଣ ଭାବୁଛନ୍ତି, କିଏ ମାରିଦେଲା, କିଏ ଆପଣ ଭାବୁଛନ୍ତି?
ସେ ଯୋଉ ଡେଲିଭରି କରୁଥିଲେ, ରକ୍ତ ବଲଟା ପୁରା ଏକଦମ ଚପରା, ତା ଶେଷ ନାହିଁ ମୋ ବୋଉର, ଖାଲି ହୁଟୁ ହୁଟୁ ଏଇ ଘୁରୁଥିଲା।
ବୋଉର ମୁହଁର କପଡ଼ା ଧଳା?
ହଁ, ଧଳା ଗଡ଼ା ଘୁଡ଼ା ହେଇଥିଲା। ମୁଁ ମିଛ କହିବିନି, ମୋ ବୋଉକୁ ଆଣିଛି, ମୁଁ ମିଛ କହିମି? ଆଁ, ମୋ ସଂସାର ଚାଲିଗଲା ଦବ ଆପଣ କିଏ? ମୁଁ ଏଇଠି, ମୋତେ ନ୍ୟାୟ ଦିଅନ୍ତୁ, ମୁଁ କିଛି କହିପାରିବିନି ଆଉ।
ଆପଣ ଚାହୁଁଛନ୍ତି?
ଚାଲ, ମୋତେ ନ୍ୟାୟ ଦିଅନ୍ତୁ। ମୋ ସଂସାର କେମିତି ଚାଲିବ ସେଇଠି କ'ଣ ମାଟା ଆଣିକି ଦିଅନ୍ତୁ, ନହେଲେ ସଂସାର କେମିତି ଚାଲିବ ସେଇଟା ଆପଣ ବିଚାର କରନ୍ତୁ।
ଉତ୍ତେଜନା ଖବର ପାଇକି ଆମ ଟାଉନ୍ ଥାନା ଆଉ ରୁରାଲ୍ ଥାନା ଦୁଇଟା ଥାନାରୁ ଆମର ଇନଚାର୍ଜ ଆସିଥିଲେ ତାଙ୍କ ଫୋର୍ସ ସହିତ, ଆଉ ଲୋକଙ୍କ ସହିତ ଆମେ କଥା ହେଲୁ। ଯେଉଁମାନେ ଆଗ୍ରେଭ୍ ଫ୍ୟାମିଲି, ତାଙ୍କ ମେମ୍ବର ସହିତ କଥା ହେଲୁ। ତାଙ୍କୁ ମ୍ୟାକ୍ସିମମ୍ କମ୍ପେନସେସନ୍ ଦିଆହେବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପ୍ଲସ୍ ତାଙ୍କୁ ଆସୁରାନ୍ସ ଦିଆହେଇଛି, ଯାହା ବି ତାଙ୍କର ଅଭିଯୋଗ ଅଛି ଅବହେଳାକୁ ନେଇକି, ସେମାନେ ଲିଖିତ ଅଭିଯୋଗ ଆମକୁ ଦେଲେ ତା ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ ବା ତାର ପ୍ରଥମେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ଯାହା ରେଜଲ୍ଟ ଆସିବ ସେ ହିସାବରେ ଆକ୍ସନ୍ ନେବୁ।
ସାର୍, ଏ ଯେଉଁ କ'ଣ କହିବେ, ଯେଉଁ ଉତ୍ତେଜନା, ଲୋକମାନେ, ଯେଉଁ ଗ୍ରାମବାସୀମାନେ ଯେଉଁ ଭଙ୍ଗାରୁଜା ମେଡ଼ିକାଲ କଲେ?
ମୁଁ କେବଳ ଗୋଟେ କଥା କହିବି, ଯେହେତୁ ଆପଣମାନେ କମ୍ପ୍ଲେନ୍ ଦେଲାର ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ସବୁକିଛି ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣ ପହଞ୍ଚି, ଏମିତି ଆଉ ଆଇନଗତ କାମ ଆଇନକୁ ହାତକୁ ନେବା କଥା ନୁହଁ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଆଉ ଆମେ ସେଇଥିପାଇଁ ଆସି ପହଞ୍ଚୁ ଆପଣଙ୍କ ପାଖରେ। ଆପଣଙ୍କର କମ୍ପ୍ଲେଣ୍ଟ, ଆପ୍ଲିକେସନ୍, ଏଫଆଇଆର୍ ସବୁକିଛି ଆକ୍ସେପ୍ଟ କରାହେବ।
ବାରମ୍ବାର ଡାକ୍ତରଙ୍କ ଅବହେଳା କାହିଁକି ରହୁଛି, ଯାହାଫଳରେ କି ରୋଗୀ
ଦେଖନ୍ତୁ, ବାରମ୍ବାର କଥା ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ କେସ୍ରେ ଯେଉଁ ପ୍ରୋବ୍ଲେମଟା ହେଇଛି, ଯେହେତୁ ଆପଣ ଆଗେ ଆପ୍ଲିକେସନ୍ ଦେବେ, ଆପ୍ଲିକେସନ୍ ଦେଲା ପରେ ଆମେ ପ୍ରପର୍ ଇନଭେଷ୍ଟିଗେସନ୍ ପରେ କହିପାରିବୁ ଯେ ଆକ୍ଚୁଆଲ୍ ଅବହେଳାଟା କେଉଁଠୁ ହେଇଛି। ଆଉ ତାକୁ ଭବିଷ୍ୟତରେ ନ ହେବା ପାଇଁ ଜିଲ୍ଲାପାଳଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଧନ୍ୟବାଦ।
ତେବେ ଘଟଣାସ୍ଥଳରେ ତଥା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଗ୍ରାମାଞ୍ଚଳ ପୋଲିସ, ଟାଉନ ପୋଲିସ, ସହକାରୀ ଜିଲ୍ଲାପାଳ ସୁଧାଂଶୁ ମୋହନ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ସହ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଉଚିତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସହାୟତା ଦିଆଯିବା ନେଇ ସହକାରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିବା ପରେ ଧାରଣା ହଟିଥିଲା। ତେବେ ଘଟଣା ଦିନ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କ ନିଖୋଜ ଖବର ମିଳିପାରିନାହିଁ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଏଲ୍ଏନ୍ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।